ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଚୁଟକି ଆମର ଟ୍ୟୁସନ୍ରୁ ପଳେଇ ଆସିଲାଣି। ତ ପିଲାମାନେ ତ ଟ୍ୟୁସନ୍ ଆସିଲେ ବହୁତ ଖୁସି। ଆଣେ ଜେଲି କାଟି ଦେଇ ଆଣେ। ଗଛଟା ବାଡ଼ ତଡ଼କୁ ଆଗ ଥାଉ।
ଚେର ନାଗିଲେ ସକାଳ ହେଇଯିବ।
ହେଇଯାଇଥିଲା ହେ ଗଛଟା ସକାଳୁ ପୁରା ପୁରା ଭଲରେ ଥିଲା। ବାଡ଼ ତଡ଼କୁ ରଖିଦିଅ। ହଁ, ବେଶୀ ଖାଲ କରିକି ପୋତି ନାହିଁ।
ପୋତିଛି ଚିପି ଦେଇକି।
ସେଇଟା ତ ଥିଲା ଗୋଟେ ଗଛଟା, ଆହୁରି ଛୋଟ ଛୋଟ ଯାହା ବାହାରିଥିଲା। ଏ ବଢ଼ିଆ।
ହଉ ହାଣ୍ଡିଆ।
ଖରାଦିନକୁ ଆମର ପଖାଳ ରେଡ଼ି, ଟମାଟୋ ବାଇଗଣ ଭଜା, ଆଉ ତାକୁ ଭଲ ଭାବରେ ମୁଁ ଚକଟି ଦେଉଛି। ଆଉ ତୋରଡ଼ା ଆଳୁ ଭାଜି ଦେଇଛି। ଚୁଟକି ଆମର ଦେଖନ୍ତୁ ବୋଉ ବୋଉକା ଖେଳୁଛି। ନାଇଁ ନାଇଁ, ସେ ବୋଉ ବୋଉକା ଖେଳୁନି, ଓଦା ଲୁଗାକୁ ଘୋଡ଼ି ହେଇକିରି ଅଛି। ମାମା ତ ଖାଇସାରିଲେଣି, ଆମେ ମା ଝିଅ ବସି ପଡ଼ିଲୁ ଖାଇବାକୁ। ସେ ଶୋଇକି ହିଁ ଖାଇ ପକାଉଛି। ଏତେ ଜୋରସେ ଖରା ହେଉଛି ନା, 45ରୁ ମାନେ 50 ଡିଗ୍ରୀ ଭିତରେ, ମାନେ ଏତେ ଗରମ ହେଉଛି ନା, ଉତ୍ତାପ ରହୁଛି। ତ ଆପଣମାନେ ଯଦି ବାହାରକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଚଷମା, ଛତା ଆଉ ପାଣି ବଟଲ, ଚପଲ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ତ ପୁରା ଚୁଟକି ଶୋଇଲା ପରେ ମୁଁ ଦେଖିଲି ମୁହଁଟା ପୁରା ତେଲିଆ ହେଇକିରି ଅଛି। ମୁଁ ୟୁଟ୍ୟୁବରୁ ଦେଖିଲି, ମାନେ ଘରୋଇ ଜିନିଷ ଆଉ ହୋମମେଡ଼୍, ଆମର ଯେମିତି ମୁହଁ ପ୍ରତି କିଛି ଖରାପ ନ ହୁଏ, ସେଗୁଡ଼ାକ ମୁଁ ଦେଖିଲି ଆଉ ସେଇଟା ଆଜି ଟ୍ରାଏ କରିବା ଫେସ୍ ପ୍ୟାକ୍। ତ ମୁଁ କ'ଣ କ'ଣ ନେଉଛି ଦେଖନ୍ତୁ। ମୁଁ ଗୋଟେ ଚାମଚ ବେସନ ନେଇଯାଇଛି। ବେସନ ତ ସମସ୍ତଙ୍କ ଘରେ ଥିବ ଆଉ ସମସ୍ତେ ରୋଜ୍ ୱାଟର୍ ୟୁଜ୍ କରୁଛନ୍ତି। ମୁଁ ହାଫ୍ ଚାମଚ ରୋଜ୍ ୱାଟର୍ ନେଇଯାଇଛି। ଭଲ ଭାବରେ ବେସନକୁ ଆଉ ଆମର ଗୋଲାପ ଜଳକୁ ଭଲ ଭାବରେ ମିକ୍ସ କରିଦେଲି। ତାପରେ କିଛି ହଳଦୀ ଟିକେ ନେଇଗଲି। ଦେଖିବେ, ଗୋଟେ ଚାମଚ ଆମର ବେସନରେ ପୁରା ମୁହଁ ବେକ ପୁରା ଲଗେଇଲେ ହେଇଯିବ। ତ ଯଦି କଞ୍ଚା କ୍ଷୀର ଥିବ ଆପଣ ନେଇପାରନ୍ତି। ମୋର କଞ୍ଚା କ୍ଷୀର ନଥିଲା, ମୁଁ ନେଇନି। ତ ମୁଁ ଭଲ ଭାବରେ ଯେତେବେଳେ ଆପଣମାନେ ପ୍ୟାକ୍ଟାକୁ ୟୁଜ୍ କରିବେ ନା, ମୁହଁଟାକୁ ଫାଷ୍ଟ ଧୋଇଦେବେ, ତାପରେ ଯାଇକି ୟୁଜ୍ କରିବେ, କାହିଁକିନା ଅଏଲ୍ ହେଇକିରି ରହୁଛି ମୁହଁଟା। ମୁହଁଟା ଯଦି ଆମେ ଲଗେଇବା ପୂର୍ବରୁ ମୁହଁଟା ଧୋଇବା ବୋଲେ ବହୁତ ଭଲ। ତ ମୁହଁଟା ମୁଁ ଧୋଇକି ଆସିଲି ଆଉ ଯେଉଁ ପ୍ୟାକ୍ଟା ଆମର ତିଆରି କରିକି ରଖିଥିଲି, ମୁଁ ସେଇଟାକୁ ଭଲ ଭାବରେ ମୁହଁରେ ଲଗେଇ ସାରିଲିଣି। ଆଉ ମାନେ ଆଖି ତଳ, ଓଠ ସବୁ ଗୁଡ଼ାକ ଲଗେଇଦେବୁ ଆଉ ବେକ ଗୁଡ଼ାକ ବି ମୁଁ ଲଗେଇଦେବି। ଏବେ ଗୁଡ଼ାକ ସବୁ କଳା ପଡ଼ିକି ରହିବ ଜାଣିଥିବେ। ତ ଭଲ ଭାବରେ ମୁଁ ଲଗେଇ ପକେଇଲିଣି ମୁହଁଟାରେ। ଆଉ ବେଶୀ ମାନେ ରଗଡ଼ିବେନି, 2 ମିନିଟ୍ ଖଣ୍ଡେ ମାନେ ଭଲ ଭାବରେ ମସାଜ କରିବେ, ହାଲକା ହାଲକା ମସାଜ କରିବେ, ବେଶୀ ରଗଡ଼ିକି ମସାଜ କରିବେନି। ତ ମସାଜ କରିକି ତାପରେ ଟିକେ ଶୁଖିବାକୁ ଛାଡ଼ିଦେବେ, ଶୁଖିଲା ପରେ ହିଁ ଧୋଇବେ। ତ ଏଇଟା ଖରାଦିନେ ଆପଣମାନେ ୟୁଜ୍ କରନ୍ତୁ, ବହୁତ ଭଲ ରହିବ ମୁହଁକୁ। ଆଉ ଦେଖନ୍ତୁ, ଏଇଟାରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ଯେମିତି ଆମର ବ୍ରଣ ହେଇଯିବ କି କ'ଣ ହେବ, କିଛି ବି ନୁହଁ। ଆପଣମାନେ ଡେଲି ଜାଣିଥିବେ, ଆଗର ମା ମାଉସୀ ମାନେ ଆଈମାନେ ସମସ୍ତେ ୟୁଜ୍ କରୁଥିଲେ ହଳଦୀ ବେସନ। ସେମିତି ଏଇଟା ହଳଦୀ ବେସନ ଆଉ ଆମର କଞ୍ଚା କ୍ଷୀର ଆଉ ଗୋଲାପ ଜଳରେ ଏଇଟା ହେଉଛି। ଆଉ ଏଇଟା ଟୋଟାଲି କିଛି ବି ମୁହଁକୁ ଖରାପ ନାହିଁ। ଦେଖନ୍ତୁ, ଶୁଖିଗଲା ପରେ ମୁଁ ଏବେ ମୁହଁଟାକୁ ଧୋଇ ଦେଇଛି। ଆପଣମାନେ ଦେଖିପାରୁଥିବେ କେମିତି ମାନେ ମୁହଁଟା ଥିଲା, ଝାଳରେ କେମିତି ଦିଶୁଥିଲା, ଆଉ ଏବେ ପ୍ୟାକ୍ଟା ୟୁଜ୍ କଲା ପରେ କେମିତି ଲାଗୁଛି। ତ ଆପଣମାନେ ସପ୍ତାହକୁ 3ରୁ 4 ଦିନ ଆପଣ ୟୁଜ୍ କରନ୍ତୁ, ବହୁତ ଭଲ ରହିବ। ତ ମୁହଁରେ ବହୁତ ଭଲ ମାନେ ସ୍ମୁଥ୍ ଲାଗିଲା ମୁହଁଟା ଧୋଇଲା ପରେ। ତ ମୁଁ ଟିକିଲିଟେ ବି ୟୁଜ୍ କରିଦେଲି, କାହିଁକିନା ଖାଲି ମଥାରେ ରହିବା କଥା ନୁହଁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ତ ଦେଖିପାରୁଥିବେ କେମିତି ଲାଗୁଛି। ତ ଆମର ଭୋଗ ଦେଇଥିଲେ ଜଣେ ଆଈ ଶିବ ଠାକୁରଙ୍କର, ତ ଭୋଗ ପାଇକି ବହୁତ ଭଲ ଲାଗିଲା। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।